ଯଦି ଆମେ ବଞ୍ଚିବା ତେବେ ସାଙ୍ଗ ହୋଇ ବଞ୍ଚିବା, ଆଉ ଯଦି ମରିବା ସାଙ୍ଗ ହୋଇ ମରିବା। ଏ ଦୁନିଆରେ ଆମ ପ୍ରେମକୁ ମିଳିବନି ସ୍ୱୀକୃତି, ଚାଲ ସାଙ୍ଗ ହୋଇ ଦେଇଦେବା ଜୀବନ। ଏହିପରି ଭାବେ କଥା ଦେଇଦେଲେ ପରସ୍ପରକୁ। ଆତ୍ମହତ୍ୟା କରିବାକୁ ପାଖ ସ୍କୁଲ ଘରକୁ ଗଲେ ସତ, ହେଲେ ନିର୍ଭୟରେ ପ୍ରେମ ପାଇଁ ଜୀବନ ଦେଲା ପ୍ରେମିକା। ଆଉ ଏହି ଘଟଣାକୁ ନିଜ ଆଖିରେ ଦେଖି ପଛଘୁଞ୍ଚା ଦେଲା ପ୍ରେମିକ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବାଡ଼ବାଲିକୁଦା ଗାଁରେ। ଗାଁର ଜଣେ ଦଶମ ଶ୍ରେଣୀ ନାବାଳିକାଙ୍କୁ ସେହି ଅଞ୍ଚଳର ସାଗର ବିଶ୍ୱାଳ ନାମକ ଜଣେ ଯୁବକ ଦୀର୍ଘ ଦିନରୁ ଭଲ ପାଉଥିଲେ। ଫୋନରେ ମେସେଜ କରୁଥିଲେ, ସ୍କୁଲ ଓ ଟ୍ୟୁସନ ଗଲାବେଳେ ଦେଖା ମଧ୍ୟ ହେଉଥିଲେ। ଏହିପରି ଭାବେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରସ୍ପରକୁ ଦୁହେଁ ଭଲ ପାଉଥିଲେ ଆଉ ସାଙ୍ଗରେ ରହିବା ପାଇଁ କଥା ମଧ୍ୟ ଦେଇଥିଲେ। ହେଲେ ପରିବାର ଲୋକ ଆକଟ କଲେ। ଏପରିକି ପରିବାର ଲୋକ ସରପଞ୍ଚଙ୍କୁ ଡକାଇ ପିଲାକୁ ତାଗିଦ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ପ୍ରେମିକ ସହ ରହିବା ପାଇଁ ଜିଦ୍ କରିଥିଲେ ଝିଅ। ଆଉ ରାତିରେ ଘରୁ କିଛି ଅଳଙ୍କାର ନେଇ ଚାଲି ଆସିଥିଲେ ନାବାଳିକା ଜଣକ। ସାଗର ଓ ସେହି ନାବାଳିକା ଜଣକ ସରକାରୀ ସ୍କୁଲରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ପରେ ପ୍ରେମିକା ଆତ୍ମହତ୍ୟା କଲେ ସତ, କିନ୍ତୁ ମୃତଦେହ ଦେଖି ପଛଘୁଞ୍ଚା ଦେଲେ ପ୍ରେମିକ। ପ୍ରେମିକାର ମୃତଦେହ ଦେଖି ପୋଲିସକୁ ଫୋନ କରି ସବୁ ସତକଥା ଜଣାଇଲେ ସାଗର ବିଶ୍ୱାଳ। ଏହାପରେ ମୃତ ନାବାଳିକାଙ୍କ ବାପାଙ୍କୁ ପୋଲିସ ଫୋନ କରି ଡକାଇଥିଲା ଘଟଣାସ୍ଥଳକୁ।
ଘଟଣା ହେଇଥିଲା କ'ଣ, ଏମିତି ଛୋଟ ପିଲା ଝିଅଟି ମୋର 14 ବର୍ଷର ମାଟ୍ରିକ ପରୀକ୍ଷା ଟେଷ୍ଟ ପରୀକ୍ଷା ଦେଇଥିଲା। ଟେଷ୍ଟ ପରୀକ୍ଷା ଦେବା ଭିତରେ ଏଇ ଚଳିତ ବର୍ଷ ମୁଁ ଆଜି 2 ମାସ ପୂର୍ବରୁ ଦେଖିଥିଲି, ତାଙ୍କ ଶୁଣିଥିଲି ପିଲାମାନେ ସବୁ କହିବା କଥା, ତାଙ୍କ ସାଙ୍ଗସାଥି, ସେ ଯେଉଁ ପୁଅଟି ସାଗର, ଯିଏ ଆମର ଏଇ ଗାଁର ବିଶ୍ୱାଳ ଘର ସାଗର ବିଶ୍ୱାଳ ଆଉ ଆମ ଝିଅର ଏମିତି କ'ଣ ଟିକେ ପ୍ରେମ ସମ୍ପର୍କ ଛୋଟ ପିଲା ହିସାବରେ କ'ଣ ଗୋଟେ ଏମିତି ଥିଲା। ମେସେଜ୍ ଫେସେଜ୍ ଦିଆ ନିଆ ଭଲ ମନ୍ଦ ଟିକେ ହୁଅନ୍ତି। ମୁଁ ଯେତେବେଳେ ଏଗୁଡ଼ା ସବୁ ଦେଖିଲି, ମୋ ଲୋଚନକୁ ଆସିଲା, ମୁଁ ଆକୁ ଆକଟ କରିଥିଲି, ଏଗୁଡ଼ା ସବୁ ଭଲ ନୁହେଁ, ଏଥିରୁ ନିବୃତ୍ତ ରହ, ନହେଲେ ଆମ ଘରମାନଙ୍କରେ ସେଗୁଡ଼ା ସବୁ ଚଳେ ନା। ତାକୁ ଯେତେବେଳେ ବାରଣ କରିଥିଲୁ, ତାପରେ ସିଏ ମୋତେ କହିଥିଲା ଯେ ନା ଆଉ ଆମର ସେମିତି କିଛି ବାପା ତୁମେ କହିଲା ଦିନୁ 2 ମାସ ତଳରୁ ଆମର ଆଉ ସେମିତି ନାହିଁ। ମୋବାଇଲରେ ମୁଁ ଦେଖିଲି ସେ ପିଲାର ଗୋଟେ ହାଏ ହ୍ୟାଲୋ ମେସେଜ୍ ଆସିଛି। ମେସେଜ୍ ଆସିଲା ପରେ ମୁଁ ଆକୁ ପଚାରିଥିଲି, ମୁଁ କହିଲି ତୁ ତ କହୁଥିଲୁ ଏମିତି ଆଉ ନାହିଁ ବୋଲି, ସେ କାହିଁ ଏମିତି ମେସେଜ୍ କରୁଛି? ନା ବାପା ମୁଁ ଜାଣିନି, ତୁମେ ତାକୁ ପଚାରିବ। ମୁଁ ସେଠୁ ଅପେକ୍ଷା କରିଥିଲି, ସରପଞ୍ଚ ପଳେଇଥିଲେ ଟାଉନ୍। ମୁଁ କହିଲି ସରପଞ୍ଚ ଆସନ୍ତୁ କାଲି, ସରପଞ୍ଚ ଗାଁ ଲୋକ ଯେମିତି ବସେଇକି ତ ପିଲାଟାକୁ ଡାକି ନହେଲେ ଟିକେ ଆମେ ଚେତାବନୀ ଦେବା। ତାପରେ ଏଇ ଘଟଣାକୁ ନେଇକି ଝିଅକୁ ମୁଁ ଟିକେ ପାଟି କରିଥିଲି। ପାଟି କରିବା ଭିତରେ ସେ ରାତି ସନ୍ଧ୍ୟାବେଳୁ କୁଆଡ଼େ ଗଲା ଯେ ରାତି 11ଟା 12ଟା ହେଇଗଲା। ଆମେ ଆଉ ତାକୁ ଖୋଜି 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 ଖୋଜି, ନଈ କୂଳ ଖୋଜ, ବଣ ଖୋଜ, ଜଙ୍ଗଲ ଖୋଜ, ଖୋଜି ଖୋଜି ଆମେ ଆଉ ଜାଣିନୁ। ସ୍କୁଲ ଘର ଏଇ ସ୍କୁଲ ପାଖରୁ ଆମେ ବି ଖୋଜିକି ଯାଇଛୁ, କିନ୍ତୁ ଆମେ ଜାଣିନୁ। ତାପରେ ଘରେ ଯାଇକି ଏମିତି ଦୁଶ୍ଚିନ୍ତାରେ ବସିଛୁ। ଭୋର ଭୋର ଆମ ସାର୍ଙ୍କର ଗୋଟେ କଲ୍ ଆସିଲା, ଥାନା ବାବୁଙ୍କର। ଥାନାରୁ ଗୋଟେ କଲ୍ ଆସିଲା ଯେ ପଙ୍କଜ ବାବୁ, ଆପଣ ଆପଣଙ୍କ ବାଞ୍ଛାପଟା ହାଇସ୍କୁଲକୁ ଟିକେ ଆସନ୍ତୁ। ସେଠୁ ମୁଁ ଆସିଲି ଏଇ ସ୍କୁଲ ପରିସରକୁ। ତାପରେ ଆସିଲା ବେଳକୁ ସାର୍ଙ୍କ ଗାଡ଼ି ଥୁଆ ହେଇଛି, ସାର୍ମାନେ ବି ଅଛନ୍ତି। ସେଠୁ ମୋତେ କହିଲେ ଆପଣ ଝିଅ ଏଇ ଘରେ ସୁଇସାଇଡ଼ କରିଦେଇଛନ୍ତି।
ଶେଷରେ ପୋଲିସ ଆସି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ଏବଂ ଏହା ଆତ୍ମହତ୍ୟା ନୁହଁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
ତାପରେ ସାର୍ଙ୍କୁ ପଚାରିଲୁ ଆପଣଙ୍କୁ ଏ ବିଷୟ କିଏ କହିଲା? ସିଏ କହିଲା ଯେ ସାଗର ବିଶ୍ୱାଳ କହିଲା। ତାମାନେ ସେ ସମୟରେ କେବଳ ସାଗର ବିଶ୍ୱାଳ ହିଁ ତା ସାଙ୍ଗରେ ଥିଲା। ଆମେ ଭାବୁଛୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ, ସାଗର ସହିତ ଆହୁରି ବି କିଛି କେହି ପିଲା ଥାଇପାରନ୍ତି। ତେଣୁକରି ଆମେ ଚାହୁଁଛୁ ପୋଲିସ ତାର ଉପଯୁକ୍ତ ତଦନ୍ତ କରୁ।
ତେବେ ଅନ୍ୟପଟେ ସାଗରଙ୍କ ବାପା କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଦୁହେଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଯେତେବେଳେ ସାହସ ପାଇନଥିଲେ ସାଗର ପଛକୁ ଫେରି ଆସିଥିଲେ। ଏପରିକି ସାଗରଙ୍କ ବେକରେ ମଧ୍ୟ ଦାଗ ଥିବା ତାଙ୍କ ବାପା କହିଛନ୍ତି।
ନା ନା, ଏଇଟା ମିଛ। ଯଦି ଦୁଇ ଜଣ ଯାକ ଯାଇଛନ୍ତି ରସି ଦେବା ପାଇଁ, ଜାଣିଲ ମା, ଯାହା ଚିହ୍ନ ପାଇଲୁ, ମୋ ପୁଅ ବେକରେ ବି ଚିହ୍ନ ଅଛି। ହଁ, ଅନୁମାନ କରୁଛୁ ଦୁଇ ଜଣ ଯାଇଛନ୍ତି। କାହିଁକି ଗଲେ ତାଙ୍କ କି ବିରୋଧ କରିଥିବେ। ନାଇଁ, ପରିବାର ତ ମୁଁ ଜାଣିନଥିଲି ନା, ମୁଁ ଖାଲି ଉଡ଼ାଣ ଶୁଣିକି ମୁଁ ମାଆକୁ କହିଥିଲି, ମା ଦବାଇଥିଲା। ମାଆକୁ ବି ପୁଅ ବି ମୁଣ୍ଡ ହାତ ରଖିକି କହିଲା ନା ଏସବୁ ମିଛ ଘଟଣା। ଦୁଇ ଜଣ ଯାଇଛନ୍ତି ବା ଆତ୍ମହତ୍ୟା କରିବାକୁ, ଦୁଇ ଜଣ ଯାଇଛନ୍ତି। ପୁଅ ଯଦି ଓଜନ, ଝିଅ ହାଲୁକା, ଓଳି ପଡ଼ିଛନ୍ତି, ପୁଅ ତଳକୁ ପଳାଇଛି, ଝିଅ ଉପରକୁ ପଳେଇଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।